ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପୋଟଳ ଦମ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପୋଟଳ ଦମ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ପୋଟଳ 250 ଗ୍ରାମ, ଗରମ ମସଲା ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ରିଫାଇନ ତେଲ, ଜିରା ଗୁଣ୍ଡ 1 ଚାମଚ, ଆବଶ୍ୟକ ପରିମାଣ ଲୁଣ ଓ ହଳଦୀ, ବିଲାତି 2ଟା, ଅଦା ବଟା 1 ଟେବୁଲ ଚାମଚ, ଧନିଆ ଗୁଣ୍ଡ 1 ଟେବୁଲ ଚାମଚ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ପୋଟଳରୁ ଅଳ୍ପ ଚୋପା ଛଡ଼ାଇ ଗୋଟା ରଖ। ବିଲାତିକୁ ଛୋଟ ଛୋଟ କରି ରଖ। କଡ଼େଇରେ ତେଲ ଗରମ କରି ପୋଟଳ ଗୁଡ଼ିକ ଛାଣ। ଅନ୍ୟ କଡ଼େଇରେ ବିଲାତି କଟା ପକାଇ ସେଥିରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ, ଅଦା ବଟା ସବୁତକ ପକାଇ ଭଜାଭଜି କର। ସେଥିରେ ଛଣା ପୋଟଳ ଓ ଗରମ ମସଲା ପକାଇ ଟିକେ ଭାଜ। ତାପରେ 1 କପ୍ ପାଣି ପକାଇ ମିଶାମିଶି କର। ପାଣି ଶୁଖି ଆସିଲେ ପୋଟଳ ଦମ୍ ଓହ୍ଲାଇ ଦେବ।